ଅମଳ ସମୟରେ ଅଦିନିଆ ବର୍ଷା ଯୋଗୁଁ କ୍ଷେତରେ ଭିଜୁଛି ଧାନ। କୋଉଠି ଧାନ ଗଛ ଭୂଇଁରେ ଲୋଟି ପଡ଼ିଛି ତ ଆଉ କେଉଁଠି ଧାନ ଗଜା ହେଲାଣି। ଏପଟେ ଅମଳ ପାଇଁ ଶ୍ରମିକ ଅଭାବ ଯୋଗୁଁ ଚାଷୀଙ୍କର ଚିନ୍ତା ବଢ଼ିଯାଇଛି। ଦେଖିବା ସମ୍ବଲପୁରରୁ ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର।
କାଳବୈଶାଖୀ ବର୍ଷା ଛଡ଼ାଇ ନେଇଛି କ୍ଷେତର ସବୁଜିମା। ଏଥର ଭଲ ଧାନ ଅମଳ ହେବାର ସ୍ୱପ୍ନ ଦେଖିଥିଲା ସମ୍ବଲପୁର ହୀରାକୁଦ କମାଣ୍ଡ ଅଞ୍ଚଳର ଚାଷୀ। ହେଲେ ଅଦିନିଆ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଅମଳ ସମୟରେ କ୍ଷେତରେ ଭିଜୁଛି ଧାନ। କାଳବୈଶାଖୀ ତାଣ୍ଡବରେ କେଉଁଠି ଭୂଇଁରେ ଧାନ ଗଛ ଶୋଇପଡ଼ିଥିବା ବେଳେ ଆଉ କେଉଁଠି ଧାନ ଗଜା ହେବାକୁ ବସିଲାଣି।
ଆଜ୍ଞା, ଏଇଟା ତ ବହୁତ କ୍ଷତିଗ୍ରସ୍ତ ହେଉଛି, କାରଣ ପ୍ରାୟ 15-20% ଚାଷୀ କଟା ଆରମ୍ଭ କରିଦେଲେଣି ଆଉ ଧାନ ସବୁଆଡ଼େ ହେଇଗଲାଣି। ଆଉ ସେ ଇ କାଳବୈଶାଖୀକେ ଦେଖିକରି ଯେନ୍ ଟିକେ ତାର ଟାଇମ୍ ଯେନ୍ ଏକ୍ସଟେନସନ୍ ହେଉଛି, ଯେନ୍ ବଢ଼ି ଯାଉଛି, ଆଉ 2 ଦିନ ରହବା, 3 ଦିନ ରହବା ଯେନ୍ କହୁଛନ୍, ସେଥିପାଇଁ ମାନେ ବହୁତ ଲୋକ ଡରିକରି ନାଇଁ ବି କାଟବା।
ସ୍ଥିତି ତ ବହୁତ ସାଂଘାତିକ ଆଜ୍ଞା, ଯେହେତୁ ଏଥିରେ କୋଭିଡ଼ ପରିସ୍ଥିତିଟା ସାଂଘାତିକରେ ଅଛେ, ସେଥିର୍ଲାଗି ବୋଲିକି ଲେବର ନାଇଁ ଆସବାର୍ ଛତିଶଗଡ଼ ପ୍ଲସ୍ କଳାହାଣ୍ଡି, ଆମ ଟିଟଲାଗଡ଼, ବଲାଙ୍ଗୀର ଏରିଆରୁ। ସେଥିର୍ଲାଗି ଧାନ କଟା ବହୁତ ବିଳମ୍ବ ହଉଛେ। ଆଉ ଇହାଦେ ତ କାଳବୈଶାଖୀ ବର୍ଷାଟା ଆପଣମାନେ ଦେଖିପାରୁଛନ୍, ସେଟା ବହୁତ ପରିସ୍ଥିତି ସାଂଘାତିକ। ପଶ୍ଚିମ ଓଡ଼ିଶାରେ ଛତିଶଗଡ଼ ଆଉ ତାର ମାନେ କଳାହାଣ୍ଡି, କୋରାପୁଟ ଏରିଆ ଲେବରକେ ଆମେ ଡିପେଣ୍ଡେଣ୍ଟ, ସେଥିର୍ଲାଗି ବୋଲି ବହୁତ ପ୍ରୋବ୍ଲେମ୍।
କେବଳ ଅଦିନିଆ ବର୍ଷା ଦାଉ ସାଧିନି, ବରଂ ଅମଳ କେମିତି ହେବ ସେହି ଚିନ୍ତା ବି ଚାଷୀଙ୍କୁ ଘାରିଛି। ଅମଳ ପାଇଁ ପ୍ରତିବର୍ଷ ଛତିଶଗଡ଼ରୁ ଶ୍ରମିକ ଆସୁଥିବା ବେଳେ ଏଥର ଲକଡାଉନ ଚାଷୀଙ୍କ ପାଇଁ କାଳ ସାଜିଛି। ଏପଟେ ଧାନ ବିକ୍ରି ପାଇଁ ରେଜିଷ୍ଟ୍ରେସନ ହୋଇପାରୁନଥିବାରୁ ଚାଷୀ ଉତ୍ତେଜନା ଦେଖାଦେଇଛି।
ଆଜି ଅଦିନିଆ ପାଣି ବର୍ଷାରେ ଯେନ୍ ପ୍ରକାର ଧାନ ହେଇଛେ, ଆପଣମାନେ ଦେଖୁଥିବେ, ଏଇ ସବୁ ଧାନ ପଡ଼ିଗଲାନ। ଯେନ୍ଟା ଚାଷ ଜମି ଉପରେ ଯେନ୍ଟା ହେଇଛେ, ସେ ଜମି ଉପରେ ଯଦି ଆମେ ଧାନ ବିକି ନାଇଁ ପାରମୁ, ଚାଷୀ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବା ଆଉ ଅଣ୍ଡର ରେଟ୍ରେ ଧାନ ବିକିବାର ଲାଗି ବାଧ୍ୟ ହେବା। ସେକ୍ରେଟାରୀ ତାଙ୍କର ମନ ଇଚ୍ଛାରେ ସେ ମାଲ ସାଧାରଣ, ବେନା ସାଧାରଣ, ବାଲ ପାଏନ୍ ଦୁଇ ଏସବୁ ଜିନିଷକେ ସେ କାଟି ଦେଇଛନ୍।
ତେବେ ଅଦିନିଆ ବର୍ଷା, ରେଜିଷ୍ଟ୍ରେସନ ସମସ୍ୟା ଓ ଶ୍ରମିକ ଅଭାବ ପାଇଁ ଚାଷୀକୂଳ କ୍ଷତି ସହିବା ଥୟ। ସମ୍ବଲପୁରରୁ ଗୁଣମଣି ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 7।